ଏହି ଭିଡ଼ିଓରେ ଆମେ ଶିଖିବା ଦଶମିକର ଗୁଣନ। ଦଶମିକର ଗୁଣନ ଯେତେବେଳେ କରିବା, ଆମେ ଯେଉଁ ସଂଖ୍ୟା ଅଛି ତାକୁ ଦଶମିକ ହଟେଇକି ଗୁଣନ କରିବା। ତ ଦଶମିକ ହଟେଇକି ଏଠି ଗୁଣନ କଲେ 2 ଦୁଣେ 4, ଦୁଣେ 8, ଦୁଣେ 16। ତ 16 ହେଉଛି ଆନ୍ସର। ତାପରେ ଦେଖିବା ବାମ ପଟୁ ଦଶମିକ କେତେ ଅଙ୍କ ପର୍ଯ୍ୟନ୍ତ ଅଛି। ଏଠି 3 ଅଙ୍କ, ଏଠି 2 ଅଙ୍କ, ଏଠି ଗୋଟିଏ ଅଙ୍କ। 3 2 5 1 6। ତ ଏଠି ବାମ ପଟୁ 6ଟି ଅଙ୍କ ପରେ ଆମେ ଦଶମିକ ଲଗେଇବା। ତ ବାମ ପଟେ କେବଳ 2ଟି ଅଙ୍କ ଅଛି, ତ ଆଉ ଆମେ 4ଟି ଶୂନ ଏଠି ଲଗେଇବା। ତାର ଆନ୍ସର ହେଇଯିବ 0.000016, ତାର ଆନ୍ସର ହେବ। ଠିକ୍ ସେହିପରି ଏଠି ମଧ୍ୟ ସେମିତି କରିବା। 3 ପଞ୍ଚା 15, ଦୁଣେ 30, 30 ଏବଂ 15 ହେଉଛି 15 ତିରି 45, 450। ତାପରେ ଆମେ ବାମ ପଟୁ ଆମର ଦଶମିକ ଅଙ୍କ ଗଣିବା। ତ ଏଠି ଦଶମିକ ନାହିଁ, ଏଠି ବି ନାହିଁ, ଦୁଇଟି ଏବଂ ଗୋଟିଏ ତିନୋଟି ଅଙ୍କ ପରେ ଦଶମିକ ଲାଗିଛି, ଦଶମିକ ଏଠି ଲାଗିବ। ତ ଆନ୍ସର ହେଇଯିବ 0.450 ସଠିକ ଉତ୍ତର। ତ ତାହା ହେଇଯିବ ଲାଷ୍ଟ, ଆମେ 0 ଲଗେଇ ପାରିବା ନାହିଁ, ତ 0.45 ହେଇଯିବ ଏହାର ସଠିକ ଉତ୍ତର।